ସାର୍ଟିଫିକେଟ୍ ରିଗାର୍ଡ଼ିଂ ବୋନାଫାଇଡ଼୍ ଷ୍ଟୁଡ଼େଣ୍ଟ ଏଇଟା କ'ଣ? ଜୟ ଜଗନ୍ନାଥ। ଆଶା କରୁଛି ଠିକ୍ସେ ଶୁଣିଥିବ। ସାର୍ଟିଫିକେଟ୍ ରିଗାର୍ଡ଼ିଂ ବୋନାଫାଇଡ଼୍ ଷ୍ଟୁଡ଼େଣ୍ଟ, ଏଇଠି ଦେଖ ଆଉ ଥରେ। ମାନେ ଏଇ ସାର୍ଟିଫିକେଟ୍ଟା କ'ଣ ଆଉ କେମିତି ଡାଇରେକ୍ଟ ତାର ପିଡିଏଫ୍ଟା ପାଇବ, ସେଇ ପ୍ରୋସେସଟା ପ୍ରଥମେ ଶୁଣ। ଯଦି ତୁମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏଣ୍ଟ୍ରାନ୍ସ ଟେଷ୍ଟ, OAVS, ସେଇ ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ ଏଇ ସାର୍ଟିଫିକେଟ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ ନିହାତି ଜରୁରୀ। ଯଦି ତୁମେ କ୍ଲାସ୍ 5ରେ ପଢ଼ୁଛ, ତାହେଲେ କ୍ଲାସ୍ 6ର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ, ପ୍ରବେଶିକା ପରୀକ୍ଷା, ସେଇ ଟାଇମ୍ରେ ଫର୍ମ ଫିଲ୍ଅପ୍ ଟାଇମ୍ରେ ଏଇ ସାର୍ଟିଫିକେଟ୍ଟା ଲାଗିବ। ଓକେ, ଚାଲ ଧ୍ୟାନ ସେ ଏବେ ବୁଝିଦିଅ ଯେ ଡାଇରେକ୍ଟ କେମିତି ପିଡିଏଫ୍ଟା ପାଇଯିବ। ଯେଉଁ ଫ୍ରଣ୍ଟରେ ନମ୍ବରଟା ଦେଖିଲ, ଯେଉଁଟାକି ପୋଷ୍ଟର ଥମ୍ବନେଲ୍ରେ ଅଛି କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ କରିପାରିବ ମେସେଜ୍ କିମ୍ବା ଡାଇରେକ୍ଟ ବି କଲ୍ କରିପାରିବ। ଓକେ, ତାର ସେଇ ନମ୍ବର ଡିଟେଲଟା କମେଣ୍ଟ ବକ୍ସରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିଦେବ। ଏବାଉଟ୍ ସେକ୍ସନର ଚ୍ୟାନେଲରେ ବି ଅଛି। ଯଦି ତୁମେ ନିଜେ ନିଜେ ଯାଇପାରୁଛ, ବହୁତ ବଢ଼ିଆ କଥା। ଗୁଗୁଲକୁ ଏବେ ଏକା ଯାଅ। ଓକେ, ଗୁଗୁଲକୁ ଯାଇକି ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କର, ସେଠି କ୍ଲିଅରଲି ପାଇଯିବ। ଅଫିସିଆଲ୍ ୱେବସାଇଟ୍ କେମିତି ଭିଜିଟ୍ କରିବ, ସେଇ ଉପରେ ବି ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ଯାଇକି ଦେଖ। ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ବୋନାଫାଇଡ଼୍ ସାର୍ଟିଫିକେଟ୍ ଯେଉଁ ଅଛି, ଫିଲ୍ଅପ୍ କେମିତି କରିବ, ଯଦି ସେଠାରେ କିଛି ତୁମ ଦ୍ୱନ୍ଦ୍ୱ ଅଛି କି ଅନଲାଇନ୍ ଫର୍ମ ଫିଲ୍ଅପ୍ ପ୍ରୋସେସଟା କ'ଣ, ଅଫିସିଆଲ୍ ୱେବସାଇଟ୍ କେମିତି ପାଇବୁ, ଯଦି ତୁମ ସାଇଡ଼୍ରେ ନେଟ୍ କେଫେ ନାହିଁ କେମିତି କ'ଣ କରିବୁ, ସେଇ ପ୍ରୋସେସ୍ ବୁଝିବା ପାଇଁ କଣ୍ଟାକ୍ଟ କରିପାରିବ। ଆଉ ଯଦି ତୁମର ଡାଉଟ୍ ଅଛି ଏପର୍ଯ୍ୟନ୍ତ କେଉଁ କେଉଁ ବିଷୟରୁ କେତେଟା ଲେଖା ଚାପ୍ଟର ଆସିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ ଆସିଥିଲା, ତାର ଉତ୍ତର କେମିତି କରିବା, କେତେଟା କ୍ୱେଶ୍ଚନ୍ ପଡ଼େ, ଡିଟେଲ୍ କିଛି ବି ଯଦି ଫର୍ମ ଫିଲ୍ଅପ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଏଇଟା ହିଁ ଭିଡ଼ିଓ ଏଇ ସମୟରେ ପଚାରିପାରିବ, ତାକି କ୍ଲିଅରଲି ବୁଝେଇଦେବି ପରୀକ୍ଷା ଅର୍ଥଟା କ'ଣ। ଯେମିତି ଦେଖିଲ, ଫ୍ରି ଗାଇଡ଼େନ୍ସ ପରାମର୍ଶ ଦେଇପାରିବି, କ'ଣ କେମିତି କରିବ, କେଉଁଥିରୁ ପାଇବ ଡାଇରେକ୍ଟ ପିଡିଏଫ୍। ସେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ ମୁଁ ଡାଇରେକ୍ଟ ତୁମକୁ ପିଡିଏଫ୍ଟା ଦେଇଦେବି। ଓକେ, ଚିନ୍ତା କର ନାହିଁ, ଜଲ୍ଦି ଫଟାଫଟ ମେସେଜ୍ କର। ଡାଇରେକ୍ଟ ପିଡିଏଫ୍ ଫର୍ମଟା ମୁଁ ଡାଉନଲୋଡ଼୍ କରିକି ରଖିଛି, ସେଇଟା ହିଁ ଫିଲ୍ଅପ୍ କରିକି ତୁମେ ଅପଲୋଡ଼ କରିଦେଲେ ହେଇଯିବ। ଯଦି ଅପଲୋଡ଼ କେମିତି ପ୍ରୋସେସ୍ ତୁମର ଯଦି ନେଟ୍ କେଫ୍ ବାଲା ବି ଜାଣୁନି, ତାକୁ ବି ଆମେ ଯୋଗାଯୋଗ କରି ବୁଝେଇଦେବା ପ୍ରୋସେସ୍। ଆଶା କରୁଛି ଡିଟେଲ୍ ବୁଝି ଯାଇଥିବ। ଯେଉଁମାନେ ବୁଝିଲ, ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ବି ଏଇ ବୋନାଫାଇଡ଼୍ ସାର୍ଟିଫିକେଟ୍ ବାବଦରେ କ୍ଲିଅରଲି ଜାଣିବେ। ଯଦି ଏପର୍ଯ୍ୟନ୍ତ ଭାବୁଛନ୍ତି ଯେ ବୋନାଫାଇଡ଼୍ ସାର୍ଟିଫିକେଟ୍ କିଛି ଲାଗିବନି, ଖାଲି ଫର୍ମ ଫିଲ୍ଅପ୍ଟା ଲାଗିଯିବ, ଭୁଲ ଭାବୁଛ। ସାର୍ଟିଫିକେଟ୍ରେ ଆଉ କ'ଣ କେମିତି ରହିଛି, ଇମ୍ପୋର୍ଟାଣ୍ଟ କଥା, ଆଉ କ'ଣ ଡକୁମେଣ୍ଟ ଲାଗୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗୁଛି କି ନାହିଁ, କାଷ୍ଟ ସାର୍ଟିଫିକେଟ୍ ଲାଗୁଛି କି ନାହିଁ, ମାନେ କେଉଁ ଜାତିର ତୁମେ। ଓକେ, ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ୟାରେଣ୍ଟସର ସିଗ୍ନେଚର୍ ଲାଗୁଛି ନାହିଁ, କ'ଣ ଫଟୋ ଡିଟେଲ୍। ଯଦି ଫର୍ମ ଫିଲ୍ଅପ୍ ରିଲେଟେଡ଼୍ର କୌଣସି ପ୍ରକାର ତୁମ ମନରେ ଡାଉଟ୍ ଅଛି, ପ୍ରୋବ୍ଲେମ୍ ଅଛି, ତାହେଲେ ପଚାର। ଓକେ, ଏଇଟା ସମୟ କ୍ଲାରିଫାଏ ହେଇଯାଅ, ତାକି ମାନେ ଏକ୍ଜାମ୍ ରିଲେଟେଡ଼୍ର ବି କୌଣସି ଦ୍ୱନ୍ଦ୍ୱ ଯେମିତି ନଥିବା କଥା। ତୁମେ ଏକ୍ଜାମ୍ ଦେଇଗଲ ଆଉ ତୁମ ମନରେ ଡାଉଟ୍ ଅଛି, କେତେଟା କ୍ୱେଶ୍ଚନ୍ ଆସିବ, କ'ଣ କେମିତି ଟୋଟାଲ୍। ଯଦି ସିଲାବସ୍ ଅପଡ଼େଟ୍ ବି ହୁଏ, ମୁଁ ପକ୍କା ଅପଡ଼େଟ୍ କରେଇଦେବି। ଚିନ୍ତା କର ନାହିଁ, ପାଠ ପଢ଼, ଏବେ ବି ସମୟ ଅଛି, ଷ୍ଟାର୍ଟ କର ଆଉ ଦିନ ରାତି ଏକ କରିକି ଚେଷ୍ଟା କର, 100% ଚେଷ୍ଟା କର। ଚାଲ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବୁଦିନେ ପ୍ରିଭିୟସ୍ ଅଲରେଡ଼ି କ୍ଲାସେସ୍ ମାନେ ଯେଉଁ ହେଇଥିଲା, ସେ ଭିଡ଼ିଓରା ଚ୍ୟାନେଲ୍ରେ ଅଛି, ଯାଇକି ଥରେ ଦେଖିଦିଅ ଆଉ ଶିଖ। କୌଣସିଟା ଡାଉଟ୍ ଅଛି, ପଚାର। ଓକେ, ଯଦି ଡାଉଟ୍ ଅଛି, ଯେଉଁ ନମ୍ବର ଥିଲା ସେଠାରେ ଯୋଗାଯୋଗ କର। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଯାଇଥିବ ବୋନାଫାଇଡ଼୍ ସାର୍ଟିଫିକେଟ୍ର ଇମ୍ପୋର୍ଟାନ୍ସ କେତେ ଫର୍ମ ଫିଲ୍ଅପ୍ରେ। ଓକେ, ପାଠପଢ଼ା ଆରମ୍ଭ କର।